ବିଜେପୁରରେ ତ୍ରିମୁଖୀ ଲଢ଼େଇ। କଂଗ୍ରେସ ଗଡ଼ରେ ବିଜେଡି ଫୁଙ୍କିଲା ଶଙ୍ଖ। ଷ୍ଟାର କ୍ୟାମ୍ପେନରମାନଙ୍କର ଚାଲିଛି ମାରାଥନ ବିଜେପୁର ପ୍ରଚାର। ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ରୀତା ସାହୁ। ସ୍ୱାମୀଙ୍କ ପରେ କଂଗ୍ରେସର ହାତ ଛାଡ଼ିଥିଲେ ରୀତା। ନବୀନଙ୍କ ମନ୍ତ୍ରରେ ଶଙ୍ଖ ଫୁଙ୍କିଲେ ବିଜେପୁରରେ। ବିଜେପି ବିଜେଡିକୁ ହଟାଇ ପଦ୍ମ ଫୁଟାଇବାର ରଖିଛି ଲକ୍ଷ୍ୟ। ରୀତା ସାହୁଙ୍କ ଗଡ଼ରେ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। ସେଣ୍ଟରରୁ ପହଞ୍ଚୁଛନ୍ତି ବିଜେପି ଦଳର ହେଭିୱେଟ୍ ନେତା। ଜଣକ ପରେ ଜଣେ ସିନେ ତାରକା ବିଜେପିରେ ମିଶାଉଛନ୍ତି ହାତ। କଂଗ୍ରେସ ବି ନିଜ ଗଡ଼ରେ ବଜାୟ ରଖିଛି ନିଜର ପ୍ରଚାର। ବିଜେଡି ଅର୍ଥ ବଳ ସରକାର କଳକୁ କରୁଛି ବ୍ୟବହାର। କଂଗ୍ରେସ କହୁଛି କିଛି ବି ପଡ଼ିବନି ଫରକ। କଂଗ୍ରେସ ହାତେଇବ ପୁଣି ଥରେ ବିଜେପୁରର ଆସନ। ତେବେ ତ୍ରିମୁଖୀ ଲଢ଼େଇରେ କାହାର ହେବ ବିଜୟ? କିଏ ହାତେଇବ ବିଜେପୁରର ଆସନ? ବିଜେପୁରର ଉପନିର୍ବାଚନକୁ ନେଇ ଏବେ ବିଜେଡି, ବିଜେପି ଓ କଂଗ୍ରେସ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋର ଧରିଛି। ପ୍ରତ୍ୟେକ ରାଜନୈତିକ ଦଳ ମଧ୍ୟରେ ଏବେ ଜୋର ଧରିଛି ପ୍ରଚାର। ଜମୁଛି ପ୍ରାର୍ଥୀମାନଙ୍କର ପ୍ରଚାର, କିନ୍ତୁ କର୍ମୀ ଚୁପ୍। ଉପନିର୍ବାଚନର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ପ୍ରତ୍ୟେକ ଦଳର ହେଭିୱେଟ୍ ନେତାମାନଙ୍କର ବିଜେପୁର ପ୍ରଚାର ସେହି ଅନୁସାରେ ଜୋର ଧରିଛି। ବିଜେପୁରରେ ବିଜେଡି ପକ୍ଷରୁ ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିଲା ବେଳେ ପ୍ରାର୍ଥୀ ରୀତା ସାହୁ କିପରି ବହୁ ସଂଖ୍ୟାରେ ଭୋଟ ହାତେଇବେ, ସେଥିପାଇଁ ଦଳ କଳ ବଳ ଓ ରାଜନୈତିକ କୌଶଳ ଆପଣେଇଛି।
କାହା ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯାଇଛି ଆପଣମାନଙ୍କର କହିଲା ବେଳେ 15 ଲକ୍ଷ।
ଅନ୍ୟପଟେ ବିଜେପିକୁ ଟାର୍ଗେଟ କରିଛି ବିଜେଡି ପ୍ରାର୍ଥୀ। ବିଜେପି ତାହାର କଳେବଳ ସୁଦୃଢ଼ କରିବା ସହ ରାଜଧାନୀରେ ସିନେ ତାରକା ମହେଶ ହୋତାଙ୍କୁ ଦଳରେ ମିଶାଇ ଦଳକୁ ଆହୁରି ଅଧିକ ସୁଦୃଢ଼ କରିଛନ୍ତି। ଭୁବନେଶ୍ୱରର ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସମୀର ମହାନ୍ତି ଓ ସିନେ ଅଭିନେତା ମିହିର ଦାସ, ଅଭିନେତ୍ରୀ ଅନୁ ଚୌଧୁରୀ, ପିଙ୍କି ପ୍ରଧାନ ଉପସ୍ଥିତିରେ ମହେଶ ହୋତାଙ୍କୁ ଦଳରେ ମିଶାଇ ବହୁ ଗର୍ବ ଅନୁଭବ କରିଛନ୍ତି।
ଯୋଉଠି ମା, ଭଉଣୀ, ଶିଶୁ ସମସ୍ତେ ସୁରକ୍ଷିତ। ପିଇବା ପାଇଁ ପାଣି ପାଇଁ ଲୋକ ଦୂର ଦୂର ଜାଗାକୁ ଯିବେନି, ପାଇପ୍ ଖୋଲିଲେ ତାଙ୍କ ଘରେ ପାଣି ଆସିବ। ସୁଇଚ୍ ଟିପିଲେ ଆଲୁଅ ଆସିବ। ପିଲାର ଭୋକ ବୋଲି ମାକୁ ଖାଇବାକୁ ମାଗିଲେ ମା ମୁଣ୍ଡେ ଖାଇବା ବାଢ଼ିଦେବ। ଯେଉଁ ମହିଳା ଗର୍ଭବତୀ, ସେ ଯଦି ହସ୍ପିଟାଲକୁ ଯିବାକୁ ଚାହେଁ, ତା ପାଖରେ ଆମ୍ବୁଲାନ୍ସ ପହଞ୍ଚିଯିବ ଏବଂ ରାସ୍ତା ଏପରି ଥିବ, ସେ ଠିକ୍ ସମୟରେ ପହଞ୍ଚିଯିବ। ଗୋଟେ ସ୍ୱାମୀର ଯଦି ସ୍ତ୍ରୀ ମରିଯାଇଥିବ, ସେ ତାକୁ କାନ୍ଧେଇକି ନବନି।
ଆଶାତୀତ ଜନସମାବେଶ ଘଟିଛି। ଏଥିରୁ ବୁଝା ପଡୁଛି ଯେ ଲୋକେ, ସାଧାରଣ ଲୋକେ କ'ଣ ଖୋଜୁଛନ୍ତି, କ'ଣ ପରିବର୍ତ୍ତନ ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା ମନକୁ ଆସୁଛି ଯେ ବିଜେପୁର ଆରମ୍ଭ ହେଇଗଲା ବୋଲି ଜାଣନ୍ତୁ, ବିଜୟର ବିଗୁଲ ବାଜିଗଲା ବୋଲି ସମସ୍ତେ ବୁଝନ୍ତୁ। ନିଶ୍ଚିତ ଭାବରେ ବିଜୟ କରିବ ଆଜ୍ଞା। ଖାଲି ବିଜେପୁର ବିଜୟ ଯାତ୍ରା ଆରମ୍ଭ ହେବ ବୋଲି ଆପଣମାନେ ନିଶ୍ଚିତ ହୁଅନ୍ତୁ।
ସେପଟେ କଂଗ୍ରେସ ମଧ୍ୟ ତାର ପ୍ରଚାର ଜାରି ରଖିଛି। କଂଗ୍ରେସର ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଙ୍ଗ ଧରିବା ସହ ହେଭିୱେଟ୍ ନେତା ପହଞ୍ଚି ବିଜେପୁରରେ ପ୍ରଚାର ମୈଦାନରେ ନିଜ ନିଜର ଦଳ ପ୍ରତି ପ୍ରଚାର ଜାରି ରଖିଛନ୍ତି।
ହାଟର କନିଆ ବାଟର ବର, ବିଜୟ ହେବ ପ୍ରଣୟଙ୍କର, ପସନ୍ଦ ନାଇନ ବିଜୟପୁରର। ହାଟରୁ କନିଆ ଡାକି ଆଣି କିଏ ପହଞ୍ଚେଇଛନ୍ତି, ପ୍ରାର୍ଥୀ କରିଛନ୍ତି। ବାଟରୁ ବର ଡାକି ଆଣି କିଏ ପ୍ରାର୍ଥୀ କରିଛନ୍ତି। ବିଜେପି କରିଛି, ବିଜେଡି କରିଛି, କିନ୍ତୁ ଖାଣ୍ଟି ବିଜୟପୁରର ଚଷା ପୁଅ ପ୍ରଣୟ ସାହୁ କଂଗ୍ରେସର ପ୍ରାର୍ଥୀ, ରାହୁଲ ଗାନ୍ଧୀଙ୍କର ପ୍ରାର୍ଥୀ, ସାଧାରଣ ମତଦାତାଙ୍କର।
ସମର୍ଥନ ପାଇବେ। ଏ ହେଉଛି ବିଜେପୁର ହେଉଛି କଂଗ୍ରେସର ଗଡ଼।
ତେବେ ଆଗାମୀ ଦିନରେ ଏହି ତ୍ରିମୁଖୀ ଲଢ଼େଇରେ କିଏ ବାଜିମାତ କରିବ, ତାହାକୁ ଅପେକ୍ଷା। ବିଜେପୁରରୁ ମୋହନ ସୋନିଙ୍କ ସହ ଭୁବନେଶ୍ୱରର ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।